କିଛି
ବାଲିଯାତ୍ରା ସାରିବେ, ତାପରେ ଯାଇକି ଯାହା ହବ।
କିଛି ଶୁଣା ଶୁଣି ନାହିଁ ଆଜ୍ଞା। ବାଲିଯାତ୍ରା
ଆଜ୍ଞା, ସରିବ ବାଲିଯାତ୍ରା।
ସବୁ ଜିନିଷ କରିବା ପାଇଁ ଆପଣ ଚେଷ୍ଟା କରୁଛନ୍ତି, କାହିଁକି ଆପଣ
ପୁରା ସେଟିଂ
କାହିଁକି ଆପଣ ଡକାଯିବ ନାହିଁ?
ଆପଣ ଡିସ୍କସନ କରିବା ପାଇଁ କାହିଁକି ହଉଛନ୍ତି?
ମୋର ନିବେଦନ ହଉଛି,
ଏଇଟା ଆଜ୍ଞା, କ୍ଷମା କରନ୍ତୁ।
ଭଙ୍ଗା ଭଙ୍ଗି କାମରେ ଦୟାକରି
ଆଜ୍ଞା, ଏଠି କାହିଁକି ଭାଙ୍ଗନ୍ତି ଆପଣ?
ଆପଣ ଆଜ୍ଞା ଭଙ୍ଗା ଭଙ୍ଗି କଥା କୁହନ୍ତୁ, ଆପଣ ହିସାବ ଦିଅନ୍ତୁ।
ଗୋଟେ ସେମିତି।
ନାଇଁ, ସେମିତି ହବ ଆଜ୍ଞା।
ଶୃଙ୍ଖଳା।
ଭଙ୍ଗା ଭଙ୍ଗି କିଛି ହେଇନି। କଣ ଭାଙ୍ଗିଲା? କଣଟା ଭାଙ୍ଗିଲା ଆପଣ କହୁନାହାନ୍ତି? କଣଟା ଭାଙ୍ଗିଲା ଆଜ୍ଞା?
ଏଇଟା ଭଙ୍ଗା ଭଙ୍ଗି।
କଣଟା ଭାଙ୍ଗିଲା କହୁନାହାନ୍ତି? କଣ ଭାଙ୍ଗିଲା? କଣ?
ଦୟାକରି।
କଣଟା ଭାଙ୍ଗିଲା କହୁନାହାନ୍ତି? ଆପଣ ଯୋଉଟା କହିବା କଥା ସେଇଟା କରନ୍ତୁ।
ଆଜି ଆପଣ ଇନକ୍ୱାରିର ଏଠି ରଖୁଛନ୍ତି, ଇନକ୍ୱାରି ହେବ କି କର୍ପୋରେଟର ମାନେ କୋଶ୍ଚିନ୍ କଲେ ବୋଲି ଆଜି ଜଣାପଡ଼ୁଛି। ଆପଣ କ'ଣ ପାଇଁ ଚୁପ୍ ହେଇ ବସିଛନ୍ତି? ଆପଣ ତ ଜାଣୁଛନ୍ତି ଡେଲି ମିଡ଼ିଆରେ ବାହାରୁଛି ଆମର କୋଟି କୋଟି ଟଙ୍କାର ଏଠି ଖର୍ଚ୍ଚ ହେଇଛି, ଦୁର୍ନୀତି ହେଇଛି। ତେଣୁ ଆପଣ ଏତେ ଦିନ ଧରି ଚୁପ୍ ରହିଥିଲେ କ'ଣ ପାଇଁ? ତେଣୁ ଆଜି ଯେତେବେଳେ ଆମେ ଡିମାଣ୍ଡ କଲୁ ଯେ ସିଏଜି ଅଡିଟ୍ କରାଯାଉ, ସେମାନେ କହୁଛନ୍ତି ନାଇଁ, ଲୋକାଲ ଫଣ୍ଡ ଅଡିଟ୍ ମାଧ୍ୟମରେ ଆଗ କାର୍ଯ୍ୟକ୍ରମ ହେବ, ତାପରେ ଯାଇକି ହେବ। ତେଣୁ ଆମେ ଆଜି ଏଠି ଡିମାଣ୍ଡ କରିଛୁ ସର୍ବସମ୍ମତି ମାଧ୍ୟମରେ ସମସ୍ତ କର୍ପୋରେଟର ମିଶିକି ଯେ ସିଏଜି ଅଡିଟ୍ କରାଯାଉ ଏବଂ ଏଇ ଯେଉଁ ଦୁର୍ନୀତି ହେଇଛି କୋଟି କୋଟି ଟଙ୍କାର, ଆକୁ ପର୍ଦ୍ଦାଫାଶ କରାଯାଉ।